ପାରିବାରିକ ହିଂସାକୁ କେନ୍ଦ୍ର କରି ଥାଇଲୋ ଗ୍ରାମରେ ଅରାଜକତା। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ନବଘନଙ୍କ ପରିବାର ହୋଇପଡ଼ିଛି ଅସୁରକ୍ଷିତ। ସୁରକ୍ଷା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଦିନକୁ ଦିନ ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିଲାଣି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଥାଇଳୋ ଗ୍ରାମର ନବଘନ ଦାସଙ୍କ ପରିବାର ପ୍ରତି ପାରିବାରିକ ହିଂସା ବୃଦ୍ଧି ପାଇବାରେ ଲାଗିଛି। ଦୁର୍ବଳ ପରିବାର ଉପରେ ସବଳ ପରିବାର ଆତଙ୍କରାଜ ଚଳାଇଛନ୍ତି। ପୋଲିସ କିମ୍ବା ଗ୍ରାମବାସୀଙ୍କ ନ୍ୟାୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଛି, ଆଉ ପରିବାରକୁ ଏମିତି ହିଁ ସମସ୍ତେ ହଇରାଣ କରି ଚାଲିଛନ୍ତି। ପରିବାରର ସୁରକ୍ଷାକୁ ଦୃଷ୍ଟିରେ ରଖି ବାପା ମା ପୁଅ ବାହାର ଗାଁରେ ଆଶ୍ରୟ ବି ନେଇଛନ୍ତି।
ବାପା 3 ବର୍ଷ ହେଲାଣି ବାଟ ବନ୍ଦ କରିଛନ୍ତି। ଯାହା ଟିକେ ଖୋଲୁଥିଲେ, 2 ମାସ ହେଲାଣି ବାଟ ଟୋଟାଲ ବନ୍ଦ। ଘର ଚାରି ପାଖ ଯାକ ମୋ ପୁଅ ବୁଲୁଛି ବାହାରେ। ଏ ଗୋଟିଏ ଛୁଆ ମୋର ବାପା, ମୋ ପୁଅ ବୁଲୁଛି ବାହାରେ।
ଏ ବାବଦରେ କାହାକୁ ଜଣେଇଥିଲେ ଆଗରୁ? ସରପଞ୍ଚ କି ଗାଁରେ ଜଣେଇଛନ୍ତି?
ବାପା, ସରପଞ୍ଚ ବୁଝୁନାହିଁ, ସରପଞ୍ଚ ବୁଝୁନାହିଁ ଖାଲି ତାଙ୍କରି କଥା।
ନବଘନ ଦାସଙ୍କ ଘରର ପ୍ରବେଶ ପଥରେ ଅଭିଯୁକ୍ତମାନେ ବଳପୂର୍ବକ ଭିଡ଼ ପକାଇବା, ମାରଣାସ୍ତ୍ର ସହାୟତାରେ ଆକ୍ରମଣ କରିବା, ଘର ପାର୍ଶ୍ୱରେ ଥିବା ଗଛକୁ ହାଣି ସଫା କରିବା ଭଳି ଅରାଜକତାପୂର୍ଣ୍ଣ କାର୍ଯ୍ୟକଳାପ ବୃଦ୍ଧି ପାଇବାରୁ ନବଘନ ଘଟଣା ସମ୍ପର୍କରେ ଗ୍ରାମବାସୀ ବାଲିକୁଦା ଥାନା ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ସମସ୍ତ ବିଷୟ ଅବଗତ କରିଥିଲେ ମଧ୍ୟ ଅଭିଯୁକ୍ତମାନେ କୌଣସି ଘଟଣାକୁ ଭୃକ୍ଷେପ କରିନାହାନ୍ତି। ଭୟରେ ନବଘନଙ୍କ ସ୍ତ୍ରୀ ସଖୀ ଦାସ, ପୁଅ ଭରତ ଦାସ ପରିବାରର ସୁରକ୍ଷା, ପାରିବାରିକ ହିଂସାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଅଭିଯୋଗ ଆଇନି, ମୋ ଘର ବାଡ଼ ପକାଇଛନ୍ତି, ମୋ ଗୁଆ ଗଛ କାଟି ମୋତେ ବାଡ଼େଇକି ସାବରେ ବାଡ଼ ବୁଝିନି, ଯାଇପାରୁନି। 2 ମାସ ହେଲାଣି ବାନ୍ଧ, ଆଉ ଘରୁ ବାହାରି ପାରୁନି। ଗୋରୁ ଗାଈ ମୁହାଁ ମୁହାଁ କରିଛନ୍ତି, ଛାଡ଼ୁନି। ସେ ବାଟ ରାସ୍ତା 2 ଜାତିକୁ ବାଟ।
କିଏ ବନ୍ଦ କରିଛି?
ସେ ପରମା ଦାସ, ବାବୁଆ ଦାସ ଏଇ ବନ୍ଦ କରିଛନ୍ତି।
କାହିଁ ବନ୍ଦ କରିଛନ୍ତି?
ବନ୍ଦ କରିଛନ୍ତି, ଏବେ ଯାଇପାରିବୁନି, ଫଇସଲା କରିଦୁ, ଜମି ଆମକୁ ଦିଅ ଦେ।
ନ ଦେବାରୁ ବନ୍ଦ
ହଁ।
ତାଙ୍କ ଘର ବାରିରେ ତାଙ୍କର ଏମାନେ ହେଲେ ଚାରି ଭାଇ, ନବଘନ ଦାସ ବଗେରା ଚାରି ଭାଇ, ସେ ପିଇସି ଜଣେ। ତାଙ୍କର ଝିଅ ହେଲା 5 5 ଗୁଣ୍ଠୁ, ସମସ୍ତଙ୍କର ଗୁଣ୍ଠୁ ଗୁଣ୍ଠୁ। ତେଣୁ 30 ଗୁଣ୍ଠଟା ଇଏ ଅଧେ ରେଜିଷ୍ଟ୍ରି କରିଛନ୍ତି। ତେଣୁ ସେଥିପାଇଁ ତାଙ୍କର ସମସ୍ୟା ହେଉଛି। ଆଉ ସେ କହନ୍ତି ଆଉ ଯେଉଁ ଅଧକ ଆଙ୍କ ନାଁରେ ହେଇଯାଇଛି, ନବଘନ ଦାସ ନାଁରେ, ସେଥିପାଇଁ ସମସ୍ୟା ହେଉଛି। ଆଉ ରାସ୍ତାଟାକୁ ବନ୍ଦ କରିଦେଉଛନ୍ତି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।